ଆସନ୍ତା ନୂଆବର୍ଷଠାରୁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ନୂଆ ରୂପରେ ଦେଖିବେ ଭକ୍ତ। ଏଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସମଲେଇ ଯୋଜନାରେ ଏହାର କାର୍ଯ୍ୟ ଚାଲିଛି। ରାଜ୍ୟ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି କାର୍ଯ୍ୟ ନେଇ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ ଅନ୍ୟତମ ବହୁ ପ୍ରତୀକ୍ଷିତ ମା ସମଲେଶ୍ୱରୀଙ୍କ ପୀଠର ବିକାଶ କାର୍ଯ୍ୟ ପାଇଁ ହେଉଥିବା ସମଲେଇ ଯୋଜନାର ବର୍ତ୍ତମାନ ଚାଲିଥିବା କାର୍ଯ୍ୟର ଅଗ୍ରଗତି ତଦାରଖ ତଥା ସମୀକ୍ଷା କରିବା ପାଇଁ ସମ୍ବଲପୁରକୁ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ସେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହିତ ସମଲେଇ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟସ୍ଥଳୀକୁ ବୁଲି ଦେଖିଥିଲେ। ଏହା ସହିତ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଆସନ୍ତା ନୂଆବର୍ଷରେ ଶ୍ରଦ୍ଧାଳୁ ମାଙ୍କ ପୀଠକୁ ନୂଆ ରୂପରେ ଦେଖିବାକୁ ପାଇବେ ବୋଲି ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ତାହାର କାର୍ଯ୍ୟ ସମୀକ୍ଷା କରିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ଅବସରରେ ଆରଡିସି, ଜିଲ୍ଲାପାଳ, ପୋଲିସ ଆଇଜି, ଏସ୍ପି ଉପସ୍ଥିତ ରହିଥିଲେ।
5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ଆଜି ମନ୍ଦିରକୁ ଆସିକରି ମାଙ୍କର ଦର୍ଶନ କରିଥିଲେ ଏବଂ ମନ୍ଦିରକୁ ଆସିବା ପୂର୍ବରୁ କଲେକ୍ଟରଙ୍କ ଅଫିସରେ ଗୋଟେ ରିଭ୍ୟୁ ନେଇଥିଲେ ଏବଂ ଆସିକରି ମାଙ୍କର ଦର୍ଶନ କରିସାରିଲା ପରେ, ମାଙ୍କର ଆଶୀର୍ବାଦ ନେଲା ପରେ ସେ ପ୍ରକଳ୍ପ ପୁରା ସମ୍ପୂର୍ଣ୍ଣ ଭିଜିଟ୍ କରିଥିଲେ। କେଉଁ ଜାଗାରେ କ'ଣ କାମ ଅଛି, କ'ଣ ବାକି ରହିଛି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ନିର୍ମାଣକାରୀ ସଂସ୍ଥା ଏବଂ ଯେଉଁ ସଂସ୍ଥା ତାକୁ ନିରୀକ୍ଷଣ କରୁଛି OBCC, ତାର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ଯେଉଁ ଟାର୍ଗେଟ୍ ନିଆଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଇ ଭିତରେ କେମିତି ନିର୍ମାଣ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ ସେଇ ଦିଗରେ ବିଭିନ୍ନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମୁଁ ଆଶାବାଦୀ ଯେ ଯେଉଁ ଟାର୍ଗେଟ୍ ଟାଇମ୍ ଅଛି, ସେଇ ଟାର୍ଗେଟ୍ ଟାଇମ୍ ଭିତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ପ୍ରକଳ୍ପ ହେଉଛି, ଏଇଟା ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେଉଁଦିନ ଏ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ସାରା ଓଡ଼ିଶା ପ୍ରଦେଶରେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନରେ କରାଯାଇଛି। କାରଣ ହେଲା ଆମର ଚାରିଟା ଦ୍ୱାର ଯେ ଖୋଲିବା କଥା, ଜଗନ୍ନାଥ ମହାପ୍ରଭୁଙ୍କ ଚାରି ଦ୍ୱାର, ସମସ୍ତଙ୍କର ଇଚ୍ଛା, ଭକ୍ତମାନଙ୍କର ଇଚ୍ଛା, ସେଟା ଖୋଲିବା କଥା। ସହଯୋଗ କରୁନାହିଁ ପ୍ରଶାସନ, ସରକାର ପ୍ରଶାସନ ସହଯୋଗ କରୁନାହାନ୍ତି। ସାରା ଓଡ଼ିଶା ପ୍ରଦେଶ ସାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅମୃତ ମଣୋହି ଜମି, ସେ ତାକୁ ସେ ଶାଗ ମାଛ ଦରରେ ବେଦାନ୍ତକୁ ଦେଇଦେଇଛି, ଯଦ୍ୱାରା କି ଆଗାମୀ ଦିନରେ ଜଗନ୍ନାଥ ମନ୍ଦିର ଚଳେଇବା ପାଇଁ ଏବଂ ମହାପ୍ରଭୁ ଯେଉଁ ଅମୃତ ମଣୋହି ସେଥିରେ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ଜିନିଷକୁ ଖଣ୍ଡନ କରୁ ସରକାର ଏବଂ ସହଯୋଗ କରୁ, କିଭଳି ଭାବରେ ଶ୍ରୀମନ୍ଦିର ଠିକ ଭାବରେ ଚାଲିବ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।